ସେ ଯେଉଁ ଭଦ୍ର ବ୍ୟକ୍ତି ଆସିକି ଆମକୁ ରିପୋର୍ଟ କରିଥିଲେ, ତାଙ୍କର ଗୋଟେ ଆପ୍ରେ, ଗୋଟେ ଇନଭେଷ୍ଟମେଣ୍ଟ ଆପ୍ରେ ଠକେଇ ହେଇଥିଲା। ତ ସେ ଇନଭେଷ୍ଟମେଣ୍ଟ ଆପ୍ ଏମିତି ବହୁତ ପ୍ରକାର ବାହାରୁଛି, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଲିଙ୍କ୍ ଦେଉଛନ୍ତି, ଆପଣମାନେ ଡାଉନଲୋଡ଼୍ କରୁଛନ୍ତି ଏବଂ ଡାଉନଲୋଡ଼୍ କଲା ପରେ ସେମାନେ ଆଗ ନର୍ମାଲି ଅଳ୍ପ ଟିକେ ପଇସା ମାଗୁଛନ୍ତି, 10,000, 15,000 ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଠିକ୍ ରିଟର୍ଣ୍ଣ ଦେବୁ। ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲିଓର କରିବ ଯେ ଆପଣଙ୍କର ଦେଖନ୍ତୁ, 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ। ତ ଏମିତି ହେଇକି ଧରନ୍ତୁ ଜଣେ ତାପରେ ଲକ୍ଷେ ଟଙ୍କା ପକାଇଲା, ତାକୁ 10,000 ଟଙ୍କା ଦେଇଦେବେ। ଏମିତି କରି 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 ଲୋକମାନେ ପ୍ରାୟ 50 ଲକ୍ଷ, 60 ଲକ୍ଷ, କୋଟିଏ ଏଭଳିଆ ଇନଭେଷ୍ଟ କରିଛନ୍ତି। ତ ଏମିତିଆ କମ୍ପ୍ଲେନ୍ ଆମକୁ ବହୁତ ଆସିଲା। ଷ୍ଟେଟ୍ରେ ବି, ବିଭିନ୍ନ ଜାଗାରେ ବି, ବିଭିନ୍ନ ସାଇବର ପୋଲିସ ଷ୍ଟେସନରେ ବି ଏମିତି ସବୁ କେସ୍ ରେଜିଷ୍ଟର ହେଇଛି। ମତଲବ ବ୍ରହ୍ମପୁରରେ ଥିଲି, ଦୁଇଟା କେସ୍ ସେ ଟାଇପ୍ର ହେଇଛି, କୋଟିଏ ଟଙ୍କା ଏବଂ 15 ଲକ୍ଷ ଟଙ୍କା। ତ ଆମେ କ୍ରାଇମବ୍ରାଞ୍ଚରେ ଜଏନ୍ କଲା ପରେ ଆମର ଯେଉଁ ଡିଜି ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିଛୁ ସାଇବର ପିଏସ୍ରେ ଏବଂ ସେଥିରେ ତିନି ଜଣ ଇନ୍ସପେକ୍ଟର ଆଉ ତିନି ଜଣ ସବ୍ ଇନ୍ସପେକ୍ଟର, ଅନ୍ୟାନ୍ୟ ଷ୍ଟାଫ୍ ଦେଇକି ଆମେ ଟୋଟାଲ ଇଣ୍ଡିଆ ସାରା ରେଡ୍ ଚାଲିଛି। କିନ୍ତୁ ୟାର ଗୋଟେ ଅସୁବିଧା ହେଉଛି ଯେ ବର୍ତ୍ତମାନ ଯେଉଁମାନେ ବି ଫ୍ରଡ଼ଷ୍ଟର ମାନେ, ସେମାନେ ଜାଣିଛନ୍ତି ଯେ ପୋଲିସ ଯେତେବେଳେ ତାଙ୍କୁ ଖୋଜିବ, ଆମକୁ ହାର୍ଡ଼ସିପ୍ରେ ପକାଇବାକୁ ସେମାନେ କେଉଁଟା ଆକାଉଣ୍ଟ କେରଳାରେ, କେଉଁଟା ତାମିଲନାଡ଼ୁ, ଜୟପୁର, ଆସାମ, କାଶ୍ମୀର, ଏମିତି ସବୁ ଆକାଉଣ୍ଟରେ ପଇସା ନେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ପ୍ରଥମତଃ ମୁଁ ଲୋକମାନଙ୍କୁ ସଚେତନ କରିବାକୁ କହିବି ଯେ ଆପଣ ଦେଖୁଛନ୍ତି, ଯଦି କୌଣସି ଜାଗାରେ ଆପଣଙ୍କୁ ଆକାଉଣ୍ଟ ଯଦି ବିଭିନ୍ନ ବିଭିନ୍ନ ଷ୍ଟେଟ୍ରେ ଆପଣଙ୍କୁ ପକାଇବାକୁ ଦିଆହେଉଛି, ତ ଆପଣ ଜାଣନ୍ତୁ ସେଇଟା ଗୋଟେ ଫ୍ରଡ଼ଷ୍ଟର ଆକାଉଣ୍ଟ। କାହିଁକିନା କୌଣସି ବି ଆପ୍ କିମ୍ବା କୌଣସି ବି ବ୍ୟାଙ୍କ ଆପଣଙ୍କର ଏମିତି ବିଭିନ୍ନ ଆକାଉଣ୍ଟରେ, ଆଉ ତାପରେ ସେ ଆକାଉଣ୍ଟ ଯେଉଁ ଆମେ ଭେରିଫାଇ କରୁଛୁ, ସେମାନେ ସବୁ ପର୍ସନାଲ୍ ଆକାଉଣ୍ଟ ବାହାରୁଛି, ଆଇଦର କରେଣ୍ଟ ଆକାଉଣ୍ଟ ବାହାରୁଛି, ନହେଲେ ସେଭିଙ୍ଗସ୍ ଆକାଉଣ୍ଟ ବାହାରୁଛି ଏବଂ ପର୍ସନାଲ୍ ଆକାଉଣ୍ଟ ବାହାରୁଛି ଯାହାର କି ଗୋଟେ ଲୋକ ଅଛି। ଯେମିତିକି ଏଇ କେସ୍ରେ ଆମେ କର୍ଣ୍ଣାଟକ, ତାମିଲନାଡ଼ୁରୁ ଚାରିଜଣ ଏବଂ ତାମିଲନାଡ଼ୁରୁ ତିନି ଜଣଙ୍କୁ ଆଣିକି ଆସିଛୁ, ଯେଉଁମାନେ କି ସେମାନଙ୍କ ପର୍ସନାଲ୍ ଆକାଉଣ୍ଟରେ ପଇସା ନେଇଥିଲେ। ଏବଂ ପ୍ରଥମ ଲେୟାର ପଇସା ଆପଣଙ୍କର ପଳେଇଗଲା ପରେ ସେଇଟା ଇମିଡ଼ିଏଟଲି ଧରନ୍ତୁ ସାତଟା ଆଠଟା ଆକାଉଣ୍ଟରେ ଫାର୍ଷ୍ଟ ଲେୟାର ପଇସାଟା ପଳେଇଗଲା, ସେଇଟା ଇମିଡ଼ିଏଟଲି ସେକେଣ୍ଡ ଲେୟାର ହେଇକି 25 ଜଣ ଆକାଉଣ୍ଟକୁ ପଳେଇବ। ତ ଏମିତି ହେଇକି ସେ ଡାଇଭର୍ସିଫାଇ ହେଇକି ଅଲ୍ଟିମେଟଲି ଆପଣ ଯେତେବେଳେ ଖୋଜିବେ, ଏ ପଇସାଟା ପାଖାପାଖି 100 ଲୋକଙ୍କ ପାଖରେ ଥିବ। ସେ ମେନଲି କ'ଣ ହେଉଛି, ଆପଣଙ୍କର ଯେଉଁ ଦେଖିଥିବେ, ଯେଉଁ ବ୍ୟାଙ୍କ ଗୁଡ଼ା ସବୁ ଆପ୍ କରୁଛନ୍ତି, ସେଥିରେ ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ଆଜିକାଲି କିଣାବିକା ହେଇପାରୁଛି। ତ ସେଗୁଡ଼ା ସବୁ ବ୍ୟାଙ୍କର ଆପ୍ ୱିଥ୍ ସିକ୍ୟୋର୍ଡ଼ ଜିନିଷ, ଆପଣଙ୍କର ପ୍ୟାନ୍ ମାଗିବ, ଆଧାର ମାଗିବ। ଏଇ ଯେଉଁ ଆପ୍ ଗୁଡ଼ା ଏମାନେ ଡେଭଲପ୍ କରୁଛନ୍ତି, because Google play ରେ ବହୁତ ଏମିତି ଆପ୍ ଆସୁଛି, ଯେଉଁମାନେ କି ସେମାନେ ପଠାଉଛନ୍ତି, ଲିଙ୍କ୍ ପଠାଇ ଦେଉଛନ୍ତି ଏସ୍ଏମ୍ଏସ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲିଙ୍କ୍ ପଳେଇ ଆସୁଛି। ସେ ଲିଙ୍କ୍ଟା ଆପଣ କ୍ଲିକ୍ କଲେ ଗୋଟେ ଆପ୍ଟେ ଡାଉନଲୋଡ଼୍ ହେଇଯାଉଛି ଏବଂ ସେଇ ଆପ୍ରେ ତାପରେ ଆପଣଙ୍କର ଡିଟେଲ୍ସ ମାଗିବ। ଡିଟେଲ୍ସ ଆପଣ ଦେଲା ପରେ ତାପରେ କିଛି ଜାଗାରେ ପ୍ୟାନ୍, ଆଧାର ମାଗୁଛନ୍ତି, କିଛି ଜାଗାରେ ମାଗୁନାହାନ୍ତି। ତ ତାପରେ କହିବ କି ଆପଣ ପଇସା ଡିପୋଜିଟ୍ କରନ୍ତୁ। ସେ ଯେଉଁ ପଇସା ଡିପୋଜିଟ୍ କଲାବେଳକୁ ହଠାତ୍ ଲୋକଟା ଟିକେ ପଛେଇବ ଯେ କେଉଁଠୁ କିଏ ଆପ୍ କ'ଣ ହେଇଯାଉଛି। ତ ସେଥିପାଇଁ ସେମାନେ they have formed a WhatsApp group. ଆପଣ ଇମିଡ଼ିଏଟଲି ଆପ୍ରେ ରେଜିଷ୍ଟର କରିଦେବେ, ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଏନରୋଲ୍ ହେଇଯିବେ। ଇମିଡ଼ିଏଟଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ପଳେଇବ। ସେଥିରେ ଆପଣ ଦେଖିବେ ଯେ ଗୁଡ଼ାଏ ଚାଟିଂ ଚାଲିଛି ଯେ କିଏ 10 କୋଟି ପାଉଛି, କିଏ 3 କୋଟି ପାଉଛି, ଏମିତି ସବୁ ଚାଟିଂ ଚାଲିଥିବ। ଏବଂ ସେ ଚାଟିଂରେ ଆପଣଙ୍କର ଦୁଇ ତିନି ଜଣ କାଉନସିଲର ଆପଣଙ୍କୁ ଆପଏଣ୍ଟ ହେଇଯିବେ ସାଙ୍ଗେ ସାଙ୍ଗେ ଯେ ଆପଣ ୟାଙ୍କ ସାଙ୍ଗେ କଥା ହୁଅନ୍ତୁ, ଇଏ ହେଉଛନ୍ତି first layer counsellor, second layer counsellor, third layer counsellor. ତ ଫାର୍ଷ୍ଟ ଲେୟାର କାଉନସିଲର ବୁଝେଇବ, ତାପରେ ସେ ସେକେଣ୍ଡ ଲେୟାର କାଉନସିଲରକୁ ଆପଣଙ୍କୁ ଦେଇଦେବ, ସିଏ ଆଉ ଟିକେ ମୋଟିଭେଟ୍ କରିବ ଆପଣଙ୍କୁ, ତାପରେ third layer counsellor, third layer counsellor ବେଳକୁ ଆପଣ ବ୍ରେନ୍ ୱାଶ୍ ହେଇଯାଇଥିବେ ଯେ ଏତେ ପଇସା ମିଳୁଛି, ଏତେ ପଇସା ଅଛି ମାର୍କେଟରେ ଆଉ ମୁଁ ପାଉନାହିଁ କହି ଗଲାବେଳକୁ ସେତେବେଳକୁ ଥାର୍ଡ଼ ଲେୟାର କାଉନସିଲର ପରେ ଲୋକମାନେ ପଇସା ଦେଇଦେବେ। ଯେଉଁ ଆପଣଙ୍କୁ କୁହାଯାଏ ନା, ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ, ଲୋକ ସବୁବେଳେ ତା'ର ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ ଚାହେଁ। ଆପଣମାନେ ଦେଖିବେ, ଯେକୌଣସି ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟ ମିନିମମ୍ 10%ରୁ ଅଧିକା ମିଳିବ ନାହିଁ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ଯାଆନ୍ତୁ, ଫିକ୍ସଡ ଡିପୋଜିଟ୍ ଯାଆନ୍ତୁ କିମ୍ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆରବିଆଇର ବର୍ତ୍ତମାନ ଆଜିକା ଡେଟ୍ରେ 10%ରୁ ଅଧିକା ଇନଭେଷ୍ଟମେଣ୍ଟ ନାହିଁ, ରିଟର୍ଣ୍ଣ ନାହିଁ। ତେଣୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ 100% return, 150% return, ତେଣୁ ନିଶ୍ଚୟ ଲାଳାୟିତ ହେଉଛନ୍ତି ଏବଂ ସେଇଥିରେ ଫସୁଛନ୍ତି।